ଏରସମା ବ୍ଲକ କାଣିପଦା, ଓରେଇଶାଳ ଦୁଇଟି ରାଜସ୍ୱ ଗ୍ରାମରେ ଚାଷୀ ପାଣି ଥାଇ ମଧ୍ୟ ପାଣି ପାଇପାରୁନାହାନ୍ତି। ସୁମଡ଼ା ଗ୍ରାମ ବନ୍ଧଠାରୁ ଭାରିସୋଲ ଗ୍ରାମ ବାଟସୋଲ ପୋଖରୀ ନଳା ମୁହଁ ଦେଇ କାଣିପଦା, ଓରେଇଶାଲ, ଅସରଣା, ଏରସମା, ଦେଉଳି ଅଞ୍ଚଳର ଶତାଧିକ ଏକର ଚାଷ ଜମିକୁ ମରୁଡ଼ି ସମୟରେ ଜଳସେଚନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ 2021 ମସିହାରେ ଭାରିସୋଲ ଗ୍ରାମରେ ଢଳେଇ ରାସ୍ତା ନିର୍ମାଣ ସମୟରେ ସେହି ଜଳପଥରେ ମାଟିଠାରୁ 2 ଫୁଟ ଉପରକୁ ଉଠାଇ ଏକ ନଳ ବସାଯାଇଥିଲା। ଫଳରେ ସୁମଡ଼ା ବନ୍ଧରେ ପାଣି ଆସିଲେ ମଧ୍ୟ ଚାଷ ଜମିକୁ ପାଣି ମାଡ଼ି ପାରୁନାହିଁ। ଏଣୁ ସ୍ଥାନୀୟ ଚାଷୀ ଏରସମା ତହସିଲଦାରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରତାପ କୁମାର ସେଠୀ, ପ୍ରମୋଦ ମହାନ୍ତି, ଲକ୍ଷ୍ମୀଧର ବେହେରା, ଅକ୍ଷୟ ନାୟକ, ବଳରାମ ସେଠୀ, ବିଷ୍ଣୁଚରଣ ମହାନ୍ତି, ବ୍ରହ୍ମାନନ୍ଦ ଲେଙ୍କା ପ୍ରଭୃତି ଚାଷୀ ସାମିଲ ଥିଲେ। ଏରସମା ଜଗତସିଂହପୁରରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।